ସାନହୁଳା ଗ୍ରାମ ପଞ୍ଚାୟତ ମନ୍ଦରବାହଳ ଗ୍ରାମ ନିବାସୀ ଏକ୍ସ ଆର୍ମି ଜଳେନ୍ଦ୍ର ନାୟକଙ୍କ ଗତ ୩୧ ଜୁଲାଇର ଆକସ୍ମିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ୧୯୯୬ ମସିହାରେ ଆର୍ମିରେ ଯୋଗଦାନ କରି ୩୧ ଜୁଲାଇ ୨୦୧୯ରେ ଅବସର ଗ୍ରହଣ କରି ନିଜ ପୈତୃକ ଗ୍ରାମ ମନ୍ଦରବାହଳରେ ରହୁଥିଲେ। ସେ ୨୨ ବର୍ଷ ୭ ମାସ ଆର୍ମିରେ ରହି ଦେଶ ସେବା କରିଥିଲେ। କାର୍ଗିଲ ଯୁଦ୍ଧରେ ମଧ୍ୟ ତାଙ୍କର ପରାକ୍ରମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ନିଜର ବ୍ୟବହାର ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମ୍ମାନୀୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁର ଖବର ଶୁଣି ସ୍ଥାନୀୟ ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା ଓ ଏହି ଖବରରେ ତାଙ୍କର ପୁରୁଣା ସାଥୀମାନେ ମଧ୍ୟ ମର୍ମାହତ ହୋଇପଡ଼ିଥିଲେ। ଓ ଆଜି Army Welfare Organisation Kalinga Idol Deadly Dozen ଗ୍ରୁପର ସଭାପତି ସୁବେଦାର ଶ୍ରୀ ବିଭି ଦାସ ଓ ସେକ୍ରେଟାରୀ ନାୟକ ଶ୍ରୀ ପଙ୍କଜ ଲୋଚନ ଆୟଜଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱର୍ଗୀୟ ଜଳେନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ ଓ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ସ୍ତ୍ରୀଙ୍କୁ ସଂସ୍ଥା ଗ୍ରୁପ ତରଫରୁ ୩୦,୦୦୦ର ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ଭବିଷ୍ୟତରେ ମଧ୍ୟ ଯାହା ବି ସରକାରୀ ସୁବିଧା ମିଳିବା କଥା, ସେ କେମିତି ସୁବିଧାରେ ପରିବାର ବର୍ଗଙ୍କୁ ସହଜରେ ମିଳିବ, ସେ ଦିଗରେ ସଂସ୍ଥା ପରିବାରର ମାର୍ଗଦର୍ଶନ କରିବା ସହ ସବୁ ସ୍ତରରେ ପରିବାରର ସହ ଠିଆ ହୋଇ କାର୍ଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଯାହାକି ସଂସ୍ଥାର ଥିବା ନାରା "ହମ୍ ଆପକେ ସାଥ ହୈ, ଆପ ହମାରେ ସାଥ ହୈ" କୁ ଆଗେଇ ନେବାର ସହାୟକ ହେବା। ଏହି ଅବସରରେ ସଂସ୍ଥାର ଉପଦେଷ୍ଟା ସୁବେଦାର ମେଜର କ୍ଲର୍କ ନାରାୟଣ ସାହୁ, ହାବିଲଦାର ଅମିୟ କୁମାର ଜେନା ଓ ସଦସ୍ୟ ଶ୍ରୀ ପ୍ରତାପ ସାହୁ, ପ୍ରଭାତ ପ୍ରଧାନ, କେ ସି ନାୟକ ପ୍ରମୁଖ ଉପସ୍ଥିତ ରହି ପରିବାରବର୍ଗଙ୍କୁ ଆଶ୍ୱାସନା ଦେବାର ଦେଖାଯାଉଥିଲା। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମେ ଆସିକି ପହଞ୍ଚିଛୁ ଆଠମଲ୍ଲିକ ବ୍ଲକ ମନ୍ଦରବାହଳ ଗ୍ରାମରେ, ସାନହୁଲା ଗ୍ରାମ ପଞ୍ଚାୟତରେ। ଏଠାରେ ଏକ୍ସ ଆର୍ମି ଜଳନ୍ଧର ନାୟକଙ୍କ ଆକସ୍ମିକ ମୃତ୍ୟୁରେ ଆମର ଆସିକି ପହଞ୍ଚିଛନ୍ତି।
ଜୟ ହିନ୍ଦ। ମୁଁ ଏକ୍ସ ନାୟକ ପଙ୍କଜ ଲୋଚନ ଆୟଜ। ମୁଁ ମୋର ସହକର୍ମୀମାନଙ୍କ ସହିତ ଆସିଅଛି କଳିଙ୍ଗ ଆଇଡଲ ଡେଡଲି ଡୋଜନ। ବିଶ୍ୱ ମହାମାରୀ କରୋନା ସମୟରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ, କାରଣ ଆମ ଗହଣରୁ ଆଜି ଆମର ଜଣେ ସାଥୀ ଗତ ୩୧ ଜୁଲାଇ ୨୦୨୦ରେ ଆମ ଗହଣରୁ ଚାଲି ଯାଇଛନ୍ତି। ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ସେ ଆକସ୍ମିକ ମୃତ୍ୟୁରେ ପ୍ରାଣ ହରାଇଛନ୍ତି। ତେଣୁ ଆମେ ଆସିଛୁ ଆଜି ତାଙ୍କ ଫ୍ୟାମିଲିକୁ କିଛି ସହାୟତା ରାଶି, ୩୦,୦୦୦ ସହାୟତା ରାଶି ଆମ ଗ୍ରୁପ୍ ତରଫରୁ ଏବଂ ତାଙ୍କର ପେନସନର ଡକୁମେଣ୍ଟ ଏବଂ ତାଙ୍କ ପିଲାମାନଙ୍କର ବୁଝାସୁଝା, ଆଗାମୀ ଫ୍ୟୁଚର ବିଷୟରେ ବୁଝାସୁଝା ଏବଂ ତାଙ୍କର ଯେକୌଣସି ଡକୁମେଣ୍ଟ କାମ ହେବ, ସେ ବିଷୟରେ ଆମର ସାଥୀମାନେ ଅଛନ୍ତି। ସେ କାମ କରିବା ପାଇଁ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଫୌଜରୁ ଅବସର ନେଲା ପରେ ଆମର ଯେଉଁ ସାଥୀମାନେ ଅଛନ୍ତି, ଆମର ତାର ନାରା ହେଲା "हम आपके साथ है, आप हमारे साथ हैं।" ଜୟ ହିନ୍ଦ।
सर, आप यहाँ पर आज जो आए हैं, किस लिए आए हैं सर?
हम यहाँ आए हैं अपने युवा कांग्रेस के साथियों से मिलने के लिए, कांग्रेस पार्टी के लोगों से मिलने के लिए, संगठन के हालात जानने के लिए कि संगठन कैसा चल रहा है, लोग कैसे हैं, कोविड में अभी कैसे लोग रह रहे हैं, परेशानियों में किस तरह से हमारा यूथ कांग्रेस काम किया था और जो काम किया था उनको अप्रिशिएट करना है और एक लड़ाई लड़नी है सरकार के खिलाफ में, जो नौजवानों को बेरोजगार कर रहा है और नौजवान जिस तरह से इस सरकार में बेरोजगार हुए हैं। और अभी जो 2 साल के लिए ये पटनायक सरकार ने नौजवानों को रोजगार देने के लिए मना कर दिया है, उसको लेकर एक मुहिम हम लोगों ने चला रखा है। मोदी जी के खिलाफ में एक मुहिम चला रखा है कि रोजगार दो। और जो स्थिति नौजवानों की आज बनी है, वो काफ़ी दयनीय है। उसको लेकर हम लोग सड़क पर उतरेंगे। उसकी एक रणनीति तैयार करने के लिए मैं यहाँ पर आया हूँ।